Guys, good morning, welcome to new vlog. ଚାଷୀ ଘର ପରିବାର, ଚାଷ କରିବା। ବୋଉ ଯାଇ ଆଗରେ ଧାନ କାଟୁଛି। ମୁଁ ମାମୁଁ ଘରୁ ଆସୁ ଆସୁ ଲେଟ୍ ହେଇଗଲା ଟିକେ। ଯାଉଛି ବିଲକୁ। ହାତରେ ଦେଖ ଦାହା ଧରିଛି। ଯିବା ଧାନ କାଟିବା, ବୋଉ ଟିକେ ହେଲ୍ପ କରିବା। କଟକ ଯିବାଟା ବର୍ତ୍ତମାନ ଠିକ୍ ହେବନି। ଧାନ ଫାନ ସବୁ କାଟି କୁଟି ଦେଇକି, ସବୁ କାମ ସାରି ଦେଇକି ହିଁ ଯିବାଟା ଠିକ୍ ହେବ, ନହେଲେ ସେ ବହୁତ ହଇରାଣ ହେବ। ସୋନୁ ବି ନାହିଁ, ବାପା ବି ନାହାନ୍ତି। ଯାହା ଯେତିକି ପାରିବୁ, ଦାଦା ଜଣେ ଆସିବେ କାମ କରିବାକୁ, ମିଶି ମାଶି ଧାନ କାଟିବା। ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଜି ବି କ'ଣ ହେଉଛି। ଆଜି ବି ପୁଣି ଡେରା ବିଶ୍ୱ ମହୋତ୍ସବ ଯିବାର ପ୍ଲାନିଂ ଅଛି, କାହିଁକିନା ଆଜି ରୟାଲ ବ୍ୟୁଟିଙ୍କର ପରଫର୍ମାନ୍ସ ଅଛି, ଆଜି ଡ୍ୟାନ୍ସ ପରଫର୍ମାନ୍ସ। ଦେଖିବେ କେମିତି ଡ୍ୟାନ୍ସ କରୁଛନ୍ତି କ'ଣ। ଆଉ ଝିଅ ବି ମେଘା ବି ସେଠି ଅଛି। କଣ୍ଟିନ୍ୟୁ ରୁହନ୍ତୁ ଭ୍ଲଗ୍ରେ। ଦେଖନ୍ତୁ, ବୋଉ ମୋର ଧାନ ବିଲରେ ଧାନ କାଟୁଛି। ଯାଇଥିଲେ ସେ ଜଣେ କାମକୁ ଡାକିବା ପାଇଁ, ଆଜି ମନା କରୁଛନ୍ତି ଆସିବେ। କାଲି ଆସିଲେ ଏତିକି ସବୁ ବନ୍ଧା ହେଇଯିବ, କାହିଁକିନା ବର୍ଷା ବି ଉଠେଇଲାଣି। ଦେଖନ୍ତୁ, କାଳେ ବର୍ଷା ହେବ କାଳେ। ଯେତିକି ଅଲରେଡ଼ି ଶୁଖିଗଲାଣି ଧାନ କଟା ହେଇଛି, ସେତିକି ହିଁ ମାନେ ବାନ୍ଧିକି ଉଠେଇ ଦେବାଟା ହିଁ ଠିକ୍ ହେବ। ଅଳ୍ପ ଅଳ୍ପ କଟା ଚାଲିଥିବ, ଅଳ୍ପ ଅଳ୍ପ ଉଠା ଚାଲିଥିବ। ର, ମୁଁ ବାରେଇ ଦେଉଛି ର। ସମସ୍ତଙ୍କର ଧାନ କଟା ସରିଲାଣି। ଦେଖନ୍ତୁ, ଆମର ଖାଲି ଏଇ କଣରେ ପଡ଼ିଛି। ଏକା କାଟି କାଟିବ, ଦୁଇଥର କାଟିଲେ ବି ସରିବନି, 4 ଦିନ ଖଣ୍ଡେ ଲାଗିବ। ମୁଁ କେତେ ଦିନ ଲାଗିବ ଏତିକି କାଟିବାକୁ? 2-3 ଦିନ ଲାଗିବନି?
କାଟିବାକୁ ଯୋଉ ବାନ୍ଧିବାକୁ ଦାଦା ବାନ୍ଧୁନାହାନ୍ତି, ବଡ଼ବାପା ଦେଇକି ଯୋଉ ଇଏ କରୁଛନ୍ତି। ଯା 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 ଯା, ଚଢ଼ିବୁନୁ, କରେଇ କରେଇକି ଯିବୁ, ଧୀରେ ଧୀରେ ଗୋଡ଼ ପକା। ମୁଁ କରିଦେଇଥାନ୍ତି। 4ଟା ବେଳେ ଯାକେ ରହିଲେ ଏତିକ ଛିଣ୍ଡେଇଦେବା। 4ଟା ବେଳେ ଯାକେ ରହିଲେ ଆକୁ କାଟି ଦେଇକି ତାକୁ ସେତିକ ଛିଣ୍ଡେଇଦେବା।
ମୋଟି ଆମର ଧାନ ଫିଲ୍ଡରେ ହାଜର। ବର୍ତ୍ତମାନ ସେ ଧାନ କାଟିବେ। ବୋଉ ମୋର ଧାନ ବାରଉଛି। ଦେଖ, ପୁରା ଚାଷୀ ଘରୁ ଜନ୍ମ ହେଇକି ଆଇଛି ଆଉ ପୁରା ମା ପୁରା ଟ୍ରେନିଂ ଦେଇ ଛାଡ଼ିଛି। ଆରେ ଝିଅଟା ଗୋଟେ ଟ୍ରେନିଂ ଦଉନୁ। ଧାନ କାଟିବାକୁ ଆସିଗଲେ ଆମର ମୋଟି। ଆଉ ଜଣେ ଦେଖ, ଆମର ଫ୍ରି ଫାୟାର ମାଷ୍ଟର ବସି ଫ୍ରି ଫାୟାର ଖେଳ ଲାଗିଲାଣି। ଫ୍ରି ଫାୟାର ମ୍ୟାଚ୍ ପଡ଼ିଛି ତାର। ଦେଖନ୍ତୁ ଗାଁର ଭ୍ୟୁ କେମିତିଆ ଲାଗୁଛି ଆମ ଗାଁ। ଦେଖ, ଖାଲି ଗଛମୟ ଖାଲି। ବର୍ତ୍ତମାନ ଫିଲ୍ଡ ଉପରେ ମୋଟି ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିସାରିଛନ୍ତି। ଦେଖନ୍ତୁ, ସେଠି କ୍ରିକେଟ ମ୍ୟାଚ୍ ଚାଲିଛି। ଇନୁ କାଟୁଛି ସେଠି। ଏ ଦେଖ, ବଗମାନେ କେମିତି ଝିଣ୍ଟିଆ ଖାଇବେ ବୋଲି ସବୁ ଆସି ବୁଲୁଛନ୍ତି। ବହୁତ ଏଠି ବଇଛି। ବ୍ରେକ୍ ଟାଇମ୍ ବର୍ତ୍ତମାନ ଟିକେ 15 ମିନିଟ୍ ବ୍ରେକ୍ ନେଇଯିବା। ବହୁତ ଜୋର ଖରା ହଉଛି। ପାଗ କୁହୁଡ଼ିଆ ପାଗ କରିଥିଲା ଟୋଟାଲି, ପାଗ ପୁରା ବଦଳେଇ ଦେଲା। ବହୁତ ଖରା ହଉଛି, ଅନେଇ ହଉନି ଟୋଟାଲି ଡିସପ୍ଲେ। ହଉ, ତ ଫାଇନାଲି ଧାନ କଟା ସରିଲା। ଏଠିକି ଫିନିସିଂ ଦେଇଦେଲୁ। ଏଇଠୁ ଷ୍ଟାର୍ଟ କରିକି 1.5 ଗୁଣ୍ଠରୁ 2 ଗୁଣ୍ଠ ଭଳିଆ କଟା ହେଇଗଲା। ଆଉ ବିଶ୍ୱାସ ହେଉନି, ହାଲତ ଖରାପ ହେଇଗଲାଣି। ସକାଳ 9ରୁ ଆସିକି ଦିନ 2 ବାଜିଲାଣି। ମୁଁ ଯାଉଛି। ଦେଖ ଦେଖ, ଭାଇ ଭଉଣୀଙ୍କ ହାଲତ ପୁରା ଖରାପ, ପୁରା କଳା ପଡ଼ିକି ସିଏ ପୁରା ନାଲି ପଡ଼ିଯାଇଛି। ମୁଁ ପୁରା ଅବସ୍ଥା ଗଲାଣି। 5 ଘଣ୍ଟା ନନଷ୍ଟପ୍ ଚାଲିଛି ପୁରା। ହେ ଭଗବାନ, କି କଷ୍ଟ!
ଗୋଟେ ଆଉ କହ, ଧାନ କାଟିଲେ କ'ଣ କେମିତି ଲାଗୁଛି କହ?
ଭଲ ଲାଗିଲା।
ଭଲ ଲାଗିଲା ନା କଷ୍ଟ ଲାଗିଲା?
ଭଲ ଲାଗିଲା, କଷ୍ଟ ବି ଲାଗିଲା।
ସୋନୁ ଭାଇକି ଏଇଠି ସୋନୁ ଭାଇକି ଏଇଥିରେ କହିଦେ, ଭାଇ ପଇସା ପଠେଇଦେବୁ 1500 ଟଙ୍କା।
ବି ଲାଗିଲା। ସେ ତ ଭଲ ହେଇଛି, ପାଠ ପଢୁନ, ଯାଇ ବିଲରେ ଧାନ କାଟ।
ହଉ ହଉ। ଆଜି ଟାର୍ଗେଟ କମ୍ପ୍ଲିଟ୍ କରିବାରେ ଏଇ ବ୍ୟକ୍ତି ଜଣକ ବହୁତ ସହଯୋଗ କରିଛନ୍ତି। ଖାଲି ପାଣି ବୋହି ଚାଲିଛନ୍ତି, ଖାଲି ପାଣି ବୋହି ଚାଲିଛନ୍ତି। ତ ଏବେ ଆମେ ଚାଲିଲୁ ମାମୁଁ ଘର। ସେଟା ଗାଧୁଆ ପାଧୁଆ ହବ, ସେଇଠି ଖିଆ ହବ। ଆଉ ଅବସ୍ଥା ନାହିଁ, ସବୁ ଫ୍ଲାଟ୍ ଆଉ ଟାୟାର୍ଡ଼।